ବାହାରି ପାରୁନି ସମାଧାନର ରାସ୍ତା। କାହାକୁ ଦିଆଯିବ କଣ୍ଢେଇ ନିଷ୍ପତ୍ତି ନେଇପାରୁନି କଟକ ସିଡବ୍ଲ୍ୟୁସି। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜୁଛି କମିଟି। ତେବେ କଣ୍ଢେଇ ହସ୍ତାନ୍ତର ମାମଲାରେ ସିଡବ୍ଲ୍ୟୁସି ଆଜି ଆଉ ଏକ ବୈଠକ ଡାକିଥିଲା। ଏଥିରେ ଉଭୟ ଜନ୍ମିତ ମା ଓ ପାଳିତ ମାଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ଅନ୍ୟପଟେ ମାମଲା ସମ୍ବେଦନଶୀଳ ହୋଇଥିବାରୁ ଆସନ୍ତା 17 ତାରିଖରେ କମିଟି ପରବର୍ତ୍ତୀ ବୈଠକ ଡାକିଛି। ଏଥିରେ ଜନ୍ମିତା ମା ପଦ୍ମିନୀ ସମସ୍ତ ପରିବାର ଲୋକଙ୍କୁ ଉପସ୍ଥିତ କରିବାକୁ କୁହାଯାଇଛି।
ଅଧାବାଟରେ ଲଟକିଲା କଣ୍ଢେଇ ହସ୍ତାନ୍ତର ମାମଲା। ପୁଣି ସମୟ ନେଇଛି କଟକ ସିଡବ୍ଲ୍ୟୁସି। କଣ୍ଢେଇକୁ ହସ୍ତାନ୍ତର କରିବା ନେଇ କୌଣସି ପ୍ରକାର ବିବାଦରେ କମିଟି ଛନ୍ଦି ହେବାକୁ ଚାହୁଁନାହିଁ। କାହାକୁ ହସ୍ତାନ୍ତର ଅପେକ୍ଷା ଶିଶୁଟିର ସୁରକ୍ଷିତ ଭବିଷ୍ୟତ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି କମିଟି କହିଛି। ଏନେଇ ମଙ୍ଗଳବାର ଆୟୋଜିତ ବୈଠକରେ ଅଧିକ ଖୋଳତାଡ଼ କରିଛନ୍ତି। କଣ୍ଢେଇର ଭବିଷ୍ୟତ ସୁରକ୍ଷିତ କରିବା ଦୃଷ୍ଟିରୁ ପଦ୍ମିନୀ ସ୍ୱାଇଁଙ୍କ ପରିବାର ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ସିଡବ୍ଲ୍ୟୁସି ନିଷ୍ପତ୍ତି ନେଇଛନ୍ତି।
ତାର ପରିବାରର ଲୋକମାନେ ପିଲାଟିର ଭରଣ ପୋଷଣ କରିବେ ତା ସ୍ୱାମୀ ଫେରିବା ତକ। ତେଣୁ ସେ ଯେଉଁମାନଙ୍କୁ ଆଡ୍ରେସ୍ ଦେଇଛି ସେମାନଙ୍କୁ କମିଟିରେ ପ୍ରେଜେଣ୍ଟ ହେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ସେମାନେ କେତେ ଦୂର ତାଙ୍କର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ କେତେ ଷ୍ଟ୍ରଙ୍ଗ, ପିଲାଟି ଭଲରେ ରହିପାରିବ କି ନାହିଁ, କମିଟି ତାକୁ ଏକ୍ଜାମିନ କରିବ।
କଣ୍ଢେଇକୁ ପାଇବା ପାଇଁ ଉଭୟ ପାଳିତା ମା ମହାଶ୍ୱେତା ଏବଂ ଜନ୍ମିତ ମା ପଦ୍ମିନୀ ଦାବି କରିଛନ୍ତି। ଏନେଇ ସିଡବ୍ଲ୍ୟୁସିର ପ୍ରତିନିଧି ଦଳ ଉଭୟ କାକଟପୁର ଓ କଟକ ଏବଂ ଶିଶୁକନ୍ୟା ଜନ୍ମ ହୋଇଥିବା ମେଡିକାଲ ଗସ୍ତ କରିସାରିଛନ୍ତି। ଅପରପକ୍ଷେ ଶିଶୁକନ୍ୟାକୁ ପାଇବା ପାଇଁ ଉଭୟ ମାଙ୍କ ପକ୍ଷରୁ ପୁଣି ଥରେ କମିଟି ପାଖରେ ଦୃଢ଼ ଯୁକ୍ତି ଉପସ୍ଥାପିତ କରାଯାଇଛି।
ତାର ବାପା ତା ମରିଯାଇଛି ଯେହେତୁ, ମା ଏବଂ ଅଦର ଫ୍ୟାମିଲି ମେମ୍ବର ମାନଙ୍କୁ ନୋଟିସ କରାହେଇଛି। ସେମାନେ ଆସିକି କହିବେ ଯେ ପିଲାଟା ରିଏଲି କୋଉଭଳି ଭାବେ ରହିବ। ତାପରେ ଜେନ୍ୟୁନନେସ୍ ହେଇସାରିଲା ପରେ ନେକ୍ସଟ ମିଟିଂ ଡେଟ୍ରେ ଫିକ୍ସ କରାଯିବ।
ଗୋଟେ ଆଶା ରଖିଛି ଯେ ମୁଁ କଣ୍ଢେଇକି ପାଇବା ପାଇଁକା ବହୁତ ଆଶା ମୋର ଅଛି। କଣ୍ଢେଇକି ମତେ ସେ ଫେରେଇବେ ବୋଲି ତାଙ୍କ ଉପରେ ମୋର ଆଶା ଅଛି।
କଣ୍ଢେଇ ହସ୍ତାନ୍ତର ମାମଲାରେ ସିଡବ୍ଲ୍ୟୁସି ଆସନ୍ତା 17 ତାରିଖରେ ପରବର୍ତ୍ତୀ ବୈଠକ ଡକାଇଛନ୍ତି। ଏଥିରେ ପଦ୍ମିନୀଙ୍କ ପରିବାର ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।